ଆପଣମାନଙ୍କ ସହିତ ସାପୁଆର ଟିକି ରେସିପି ସେୟାର କରିବି। ଦେଖନ୍ତୁ, ଟିକି କେତେ ସୁନ୍ଦର ଭାବରେ ହେଇଛି। ଆମର ଦୁଇ ପଟୁ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ଏହା ଅଳ୍ପ ସମୟରେ ପ୍ରସ୍ତୁତ ହେଇଯାଇଥାଏ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାହେଲେ ଆସନ୍ତୁ, ଆମେ ସେଇ ସାପୁଆ ଟିକି ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆସନ୍ତୁ, ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ସାପୁଆର ଟିକି ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ଆମର ଲମ୍ବା ଲମ୍ବା ସାପୁଆ ମିଳେ, ଏହାକୁ ଛଚିନ୍ଦ୍ରା ମଧ୍ୟ କହନ୍ତି, ତ ଆମ ପଟେ ଏହାକୁ ସାପୁଆ କହନ୍ତି। ଦେଖନ୍ତୁ, କେତେ ବଡ଼ ସାପୁଆ ଆମର ଲମ୍ବା ଲମ୍ବା ଏଇଠି ମିଳେ। ଟିକେ କଷି ସାପୁଆ ନେବେ। ଏହାର ଟିକେ ଚୋପାକୁ ଏମିତି ବାହାର କରିଦେଇକି ଛୋଟ ଛୋଟ ପିସ୍ରେ କାଟିଦେବେ। ଦେଖନ୍ତୁ, ମୁଁ ଏଇଠି ସାପୁଆ କାଟିକି ଏମିତି ରଖିଦେଇଛି, ପାଣି ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ଏଇଠି ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ନାହିଁ, ଗୋଟିଏ ଫୁଟ ଆସିଗଲେ ଏହାକୁ ଆମେ କାଢ଼ିଦେବା। ସାପୁଆର ତ ଆମେ ଟିକି କରିବା। ଦେଖନ୍ତୁ, ମୁଁ ସେଇଠି ବା ଏଇଠି ଦେଖନ୍ତୁ, ମୁଁ ଆମର ବୁଟ ଡାଲିକୁ ଏମିତି 2 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ପେଷ୍ଟ କରିବା। ଏହାକୁ ଫାଇନ୍ ପେଷ୍ଟ କରିବାନି, ଏହାକୁ ଆମେ ଗୋଟେ ଟିକେ ଅଳ୍ପ ଅଳ୍ପ ଟିକେ ପେଷ୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ବୁଟ ଡାଲିକୁ ଦେଇଦେଲି। ଏଠି ମୁଁ ଅଧା ଚାମଚ ଜିରା ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଆମର ଅଦା 1 ଇଞ୍ଚର ଦେଇଦେଉଛି। ଏଠି ମୁଁ ଆମର ଦେଖନ୍ତୁ, ମୁଁ ଏଇଠି ରାଗ ପାଇଁ ଲଙ୍କା, କଞ୍ଚା ଲଙ୍କା ଏଇଠି 2ରୁ 3ଟି ବ୍ୟବହାର କରୁଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଦେବେ। ଏଇଠି ମୁଁ ଧନିଆ ପତ୍ର ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ହିଁ ପାଣି ଦେଇକି ଏହାର ଗୋଟେ ଆମେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ହିଁ ପେଷ୍ଟ ପ୍ରସ୍ତୁତ କରିବେ, ବେଶୀ ଚିକଣିଆ କରିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ଥିବ ଏହାକୁ କରିବେ। ତ ଏମିତି ଆମର ସାପୁଆରେ ଦେଲେ ବହୁତ ଟେଷ୍ଟ ହୋଇଥାଏ। 2ରୁ 3 ମିନିଟ୍ ଦେଖନ୍ତୁ ସିଝିଗଲାଣି। ଏମିତି କରିବା ଦ୍ୱାରା ଆମର ସାପୁଆର କଞ୍ଚାର ସ୍ମେଲଟା ପଳେଇଯାଏ। ତ ଏମିତି ନିଶ୍ଚିତ ଭାବରେ କରନ୍ତୁ ଟିକି ବନେଇବା ପାଇଁ। ଏମିତି କଲେ ଟିକି ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି ଛାଣିକି ଦେଖନ୍ତୁ ଆଉ ଗୋଟେ ବଡ଼ ଜାଗାରେ ନେଇଯିବା। ଏମିତି ହିଁ କରିବେ ସାପୁଆ ଟିକି ଯେତେବେଳେ ବି କରୁଛନ୍ତି, ସାପୁଆ ଟିକି ବା ସାପୁଆ ବରା ଯେତେବେଳେ ବି ପ୍ରସ୍ତୁତ କରୁଛନ୍ତି, ଏମିତି କରିବେ, ଦେଖିବେ ଆପଣଙ୍କର ଟିକି ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଏଇଠି ଆମର ଏଇ ସାପୁଆରେ ପୁଣି ଆଉ ଥରେ ଆମେ ଥଣ୍ଡା ପାଣି ଦେଇକି ତାକୁ ଧୋଇଦେବା। ଏଇ ପାଣିକି ଆମେ ଏମିତି କରିକି ତାକୁ ଧୋଇକି ତାର ପାଣିକୁ ବାହାର କରିଦେବା। ତ ଏହା ବହୁତ ଟେଷ୍ଟି ହେଇଥାଏ। ଏଇ ପ୍ରୋସେସଟି ଆପଣ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ଆମ ସାପୁଆର ରଙ୍ଗ ମଧ୍ୟ କେତେ ସୁନ୍ଦର ଭାବରେ ଅଛି ଏବଂ ଏହାର କଞ୍ଚାର ସ୍ମେଲ୍ ମଧ୍ୟ ଏଇଠି ପୁରାପୁରି ପଳେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସାପୁଆର ଟିକି କରିବି। ଦେଖନ୍ତୁ, ମୁଁ ଏଇଠି ଆମର କଞ୍ଚା ପିଆଜ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ଆମର ପ୍ରସ୍ତୁତ କରିକି ରଖିଥିବା ପେଷ୍ଟକୁ, ବୁଟ ଡାଲିର ପେଷ୍ଟକୁ ଏଇଠି ଦେବା। ଯେତିକି ଦରକାର ଆପଣ ସେତିକି ଦେବେ। ମୁଁ ଏଇଠି ମୋ ହିସାବରେ ମେଜର କରିକି ନେଇଯାଇଥିଲି, ତ ଏଇଟା ସବୁ ଲାଗିବ, ତ ମୁଁ ଏଇଠି ସବୁ ଏହାକୁ ଦେଇଦେଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଆଉ ଟିକେ କ୍ରଞ୍ଚି କରିବା ପାଇଁ ଆମର ସାପୁଆର ଟିକିକୁ ମୁଁ ଏଇଠି 1ରୁ 1.5 ଚାମଚ ଦେଖନ୍ତୁ, ମୁଁ ଏଇଠି ଆମର ଚାଉଳ ଚୁନା ବ୍ୟବହାର କରୁଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଉଛି। ଏମିତି ଆପଣ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେବେ। ଏହା କରିବା ଦ୍ୱାରା ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏଇ ଭୃସଙ୍ଗ ପତ୍ରକୁ ବ୍ୟବହାର କରନ୍ତୁ। ଏମିତି କରିବା ଦ୍ୱାରା ସାପୁଆର ଟିକି ବହୁତ ଟେଷ୍ଟି ହେଇଥାଏ ଏବଂ ଫ୍ଲେଭରଫୁଲ୍ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଭଲସେ ଏମିତି ମିକ୍ସ କରିଦେବା। ସାପୁଆକୁ ଏମିତି ଆଉ ଟିକେ ଟିକେ ଏମିତି ଛୋଟ ଛୋଟ ମଧ୍ୟ ଆପଣ କରିପାରିବେ ହାତରେ। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ଆପଣ ମଧ୍ୟ ସେମିତି ମିକ୍ସ କରନ୍ତୁ। ଦେଖିବେ ଆପଣଙ୍କର ସାପୁଆର ଟିକି ବହୁତ ଟେଷ୍ଟି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଠି ସାପୁଆର ଆମର ହେଇଗଲା ମେରିନେସନ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର ଟିକି କରିବା। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ମୁଁ ସାପୁଆର ଟିକି ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ତେଲ ଦେଇଛି। ଆମେ ବର୍ତ୍ତମାନ ଏହାକୁ ସେଲୋ ଫ୍ରାଏ କରିବା। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ କରିବେ, କିନ୍ତୁ ଏ ସେଲୋ ଫ୍ରାଏ କଲେ ବି ଏହା ବହୁତ ଭଲ ଲାଗେ। ତ ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, ଆମ ସାପୁଆର ଟିକିକୁ ଏମିତି ଛୋଟ ଛୋଟ କରିକି ନେଇକି ଆମେ ସେଇଠି ଦେବା। ଏମିତି ନେବେ, ଏମିତି ହିଁ ଦେବେ। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଏମିତି ବି ଖାଇପାରିବେ। ଏହା ପଖାଳ ଭାତ ସହିତ ବହୁତ ଭଲ ଲାଗେ, ଗରମ ଭାତ ସହିତ ମଧ୍ୟ ଭଲ ଲାଗେ। ଏମିତି ଆପଣ ପିଲାଙ୍କୁ କରିକି ଦିଅନ୍ତୁ। ପିଲାମାନେ ତ ଏମିତି ପରିବା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି କରିକି ଦେଲେ ପିଲାମାନେ ନିଶ୍ଚିତ ଭାବରେ ଏହାକୁ ଖାଇଦେବେ। ଦେଖନ୍ତୁ, ଏହାକୁ ଆମେ ମିଡ଼ିୟମ ଫ୍ଲେମ୍ରେ ହିଁ କରିବା, ପୁରା ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ଦେଖିବାକୁ ମଧ୍ୟ ଏହା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଯେମିତି ସାପୁଆ ଟିକି କରୁଛି, ଆପଣ ମଧ୍ୟ ସେମିତି ସାପୁଆ ଟିକି କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହା ଖାଇବାକୁ ବହୁତ ଭଲ ଲାଗେ। ଏହା ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯାଏ। ତ ଆପଣ ନିଶ୍ଚିତ ଭାବରେ ଏହାକୁ କରିକି ଦିଅନ୍ତୁ। ଛୋଟ ଛୁଆମାନେ ମଧ୍ୟ ଏହାକୁ ପସନ୍ଦ କରିଥାନ୍ତି, ତ ଆପଣ ନିଶ୍ଚିତ ଭାବରେ ସେମାନଙ୍କୁ ଖାଇବାକୁ ଦେଇପାରିବେ। ଆପଣ ଏମିତି ଏହାକୁ ଚଟଣି ସହିତ ମଧ୍ୟ ଖାଇବାକୁ ଦେଇପାରିବେ ଏବଂ ଏହା ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁ ସାପୁଆ ଟିକି ଗୁଡ଼ିକ ପ୍ରସ୍ତୁତ କରିଦେଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।